ବିଭିନ୍ନ ସମୟରେ ବିଦ୍ୟୁତ୍ ଚୋରି ହେବା ସହିତ ବିଦ୍ୟୁତ୍ ସମ୍ବନ୍ଧୀୟ ଅଭିଯୋଗମାନ ଆସିବାରେ ଲାଗିଛି, ଯାହାକୁ ନେଇ ଆଜି ଟାଟା ପାୱାର ଉଦଳା ଡିଭିଜନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ବଜାର ପରିକ୍ରମା କରିଛି। ସ୍ଥାନୀୟ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ ଟାଟା ପାୱାରର ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ସଚେତନତା ରାଲିରେ ସାମିଲ ହୋଇଥିଲେ। ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବିଦ୍ୟୁତ୍ ଚୋରି ନ କରିବା, ଛିଣ୍ଡି ଯାଇଥିବା ତାର ନିକଟକୁ ନ ଯିବା, ଝୁଲା ବିଦ୍ୟୁତ୍ ତାର ତଳେ ଘର ନ କରିବା, ଜଙ୍ଗଲୀ କିମ୍ବା ଜନ୍ତୁ ଶିକାର ନିମନ୍ତେ ବିଦ୍ୟୁତ୍ ତାର ନ ବିଛାଇବା ଆଦି ଉପରେ ସଚେତନତା ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ସହିତ ବିଦ୍ୟୁତ୍ ଚୋରି କରିଲେ ମୋଟା ଅଙ୍କ ଗଣିବାକୁ ପଡ଼ିବ ବୋଲି ହିତାଧିକାରୀମାନଙ୍କୁ କହିଥିଲେ। ଏହି ଶୋଭାଯାତ୍ରା ଜରିଆରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।